ସରକାରୀ ବାବୁଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ରାଗିଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଛନ୍ତି, ଅନେକ ଅଫିସର ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଗାଳି ନ ଦେଇ କ'ଣ ଫୁଲମାଳ ପକାଯିବ କି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ପିଲା ଭଲ କେମିତି ଆଗରୁ ସ୍କୁଲ ମାନଙ୍କରେ ପିଲାମାନଙ୍କୁ ମାଡ଼ ଛାଟ ହେଉଥିଲା କି ନାହିଁ? କ'ଣ ପାଇଁ ହେଉଥିଲା? ତାର କାରଣ ହେଉଛି ପିଲାଟି କାଳେ ଟିକେ ବାଗେଇଯିବ, ପିଲା ଭଲ କେମିତି ହେବ ବୋଲିକିରି ଆକ୍ଚୁଆଲି ମାଷ୍ଟରମାନେ ଏତେ କଥା ସବୁ କରୁଥିଲେ। ମୁଁ ବି ତ ମୋର ମନେ ଅଛି, ଗୋଟେ ଗୋଟେ ଦିନରେ 10-12ଟା ଅମରି ବାଡ଼େ ମୋ ପିଠିରେ ବୋଧେ ଭାଙ୍ଗି ଯାଇଥିବ। ତେଣୁ ଆମେ ତ ସେତେବେଳେ କାହିଁ ସେ କଥା କହୁନଥିଲେ ଯେ ମାଷ୍ଟର କାହିଁ ବାଡ଼େ। ଆଜି ସବୁଆଡ଼େ ଲେଖି ଦିଆହେଲା କ'ଣ, ଦଣ୍ଡମୁକ୍ତ ଅଞ୍ଚଳ। ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ହେବା ଦ୍ୱାରା ପିଲା କେବେ ସାହସୀ ହେଇପାରିବ କି? ପିଲା କେବେ ତାର ନିଜର ଲାଇଫରେ ଗୋଟେ କନଫିଡେନ୍ସ କିଛି କରିବା ପାଇଁ ଆସିବ କି? ସେସବୁ ଆସିବ ନାହିଁ। ଠିକ୍ ସେଇଭଳିଆ ଆଜି ଆମେ ଅଫିସରମାନଙ୍କୁ କାହିଁକି ବେଳେବେଳେ ରାଗୁଛେ, ତାର କାରଣ ହେଉଛି ଏତେ ମାତ୍ରାରେ ଦୁର୍ନୀତି ଏମାନେ କରିବାରେ, ମାନେ ମୁଁ କହୁନି 100%, କିଛି କିଛି ଅଛନ୍ତି। ଆଜି ବି ଆପଣ ଦେଖୁଥିବେ ପୁରା ଆଲମିରା ଭର୍ତ୍ତି 500 ଟଙ୍କିଆ ବାହାରୁଛି। ଆଜ୍ଞା, କୋଉଠୁ ଆସୁଛି ମୋତେ କହିଲେ? ଏତେ ସସ୍ପେଣ୍ଡ ଡିସମିସ୍ କୋଉଠି? ତେଣୁ ସେଠି ଆପଣଙ୍କ ତାଙ୍କୁ ଫୁଲମାଳ ପକେଇବେ।
ସରକାରୀ ବାବୁଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ରାଗିଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଛନ୍ତି, ଅନେକ ଅଫିସର ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଗାଳି ନ ଦେଇ କ'ଣ ଫୁଲମାଳ ପକାଯିବ କି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ପିଲା।